77ତମ ସ୍ୱାଧୀନତା ଦିବସ ଅବସରରେ ବଲାଙ୍ଗୀର ଟାଉନ ବଏଜ୍ ହାଇସ୍କୁଲ ଖେଳପଡ଼ିଆରେ ଜିଲ୍ଲାପାଳ ଏକାଦଶ ବନାମ ସାମ୍ବାଦିକ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଖେଳ ଆୟୋଜିତ ହୋଇଥିଲା। ଖେଳ ପଡ଼ିଆରେ ଉଭୟ ଦଳର ଖେଳାଳିମାନଙ୍କର ମଧ୍ୟରେ ରୋମାଞ୍ଚକର ଖେଳ ପ୍ରଦର୍ଶନ କରିଥିବା ବେଳେ ଖେଳ ପ୍ରାରମ୍ଭରୁ ସାମ୍ବାଦିକ ଏକାଦଶ ଗୋଟେ ଗୋଲ କରିଥିବା ବେଳେ ଖେଳ ସାରିବା 3 ମିନିଟ୍ ପୂର୍ବରୁ ଜିଲ୍ଲାପାଳ ଏକାଦଶ ଗୋଟେ ଗୋଲ ଦେଇ ଖେଳର ଉତ୍ସୁକତା ବଢ଼ାଇଥିଲେ। ଯାହାପରେ ଟାଇବ୍ରେକରରେ ଜିଲ୍ଲାପାଳ ଏକାଦଶ ସାମ୍ବାଦିକ ଏକାଦଶକୁ 5-3 ଗୋଲରେ ହରାଇ ବିଜେତା ହୋଇଛନ୍ତି। ତେବେ ଆଜିର ଏହି ଖେଳ ହାର ଜିତ୍ ଅପେକ୍ଷା ଉଭୟ ଦଳର ଖେଳାଳିମାନଙ୍କ ମଧ୍ୟରେ ଆନ୍ତରିକତା ସହ ବନ୍ଧୁତ୍ୱର ଭାବ ଦେଖିବାକୁ ମିଳିଥିଲା, ଯାହା ଆଗାମୀ ଦିନଗୁଡ଼ିକ ମଧ୍ୟରେ ଖେଳକୁ ନେଇ ଏକ ସୁସନ୍ଦେଶ ଦେବା ଭଳି ଉପଭୋଗ କରୁଥିବା ଦର୍ଶକଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିବା ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।